ଖାନ और ସଲମାନ ଖାନଙ୍କର ମୁଭି ଦୁଇ ଜଣଙ୍କ କମ୍ପେୟାରରେ ସମସ୍ତେ କେହି କାହାକୁ କମ୍ ନୁହନ୍ତି। ଶାହରୁଖ ଖାନଙ୍କର ମୁଭି ଆଉ ସଲମାନ ଖାନଙ୍କ ମୁଭିର super hit, blockbuster, flop, medium hit ଯେଉଁ ରହିଛି, ଯେଉଁ ପ୍ରକାରର, ଆଜି ମୁଁ ଏଇଟାକୁ ଦେଖୁଛି। ଦେଖନ୍ତୁ, ଶାହରୁଖ ଖାନଙ୍କର 60, ସଲମାନ ଖାନଙ୍କର 68 movie। Total movie hit movie 12 Salman ଖାନଙ୍କର, 11 ଶାହରୁଖ ଖାନଙ୍କର। ସୁପର ହିଟ୍ 9କୁ 9, ଦୁଇ ଜଣଙ୍କର ମୁଭି ସୁପର ହିଟ୍, କେହି କାହା ଦେହରେ କମ୍ପେୟାର ନାହିଁ। ଆଙ୍କର 9କୁ ତାଙ୍କର 9, ସଲମାନ ଖାନଙ୍କର 9, ଶାହରୁଖ ଖାନଙ୍କର। ସେମ୍ ହିଟ୍, ସେମ୍ ହିଟ୍ରେ ଦୁଇ ଜଣଙ୍କର 14 12। 14 ରହୁଛି ସଲମାନ ଖାନଙ୍କର, ଶାହରୁଖ ଖାନଙ୍କର 12। ବ୍ଲକବାଷ୍ଟର 8 ସଲମାନ ଖାନଙ୍କର, 6 ଶାହରୁଖ ଖାନଙ୍କର। ଫ୍ଲପ୍ କହିଲେ ଟିକେ ମୁଭି ଯାହାର ଅଧିକ ତାର ତ ଫ୍ଲପ୍ ହିଁ ହେବ। 23 flop Salman Khan, 22 flop Shahrukh Khan. Hit collection movie, ସବୁଠାରୁ ଅଧିକ ହିଟ୍ ହେଇଥିବା, କଲେକ୍ସନ୍ କରିଥିବା ବକ୍ସ ଅଫିସରେ ମୁଭି ସଲମାନ ଖାନଙ୍କର ବଜରଙ୍ଗୀ ଭାଇଜାନ, ଶାହରୁଖ ଖାନଙ୍କର ଚେନ୍ନାଇ ଏକ୍ସପ୍ରେସ୍। ଇନଷ୍ଟାଗ୍ରାମ ଫଲୋ, ସୋସିଆଲ ମିଡ଼ିଆକୁ କହିବାକୁ ଗଲେ ଇନଷ୍ଟାଗ୍ରାମ ଫଲୋ, ସଲମାନ ଖାନଙ୍କର ଇନଷ୍ଟାଗ୍ରାମ 56.7 ମିଲିୟନ, ଶାହରୁଖ ଖାନଙ୍କର 33.5 ମିଲିୟନ। ତାହେଲେ ଭାଇଜାନଙ୍କର ସପୋର୍ଟେଡ୍ ଅଧିକ। ଯଦି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମେଲୁ ଭାଇର ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜର ଇଏ କ୍ରିଏଟିଭିଟି, ଯେଉଁଟାକି ଓଡ଼ିଶାରେ ଓଡ଼ିଆରେ କିଏ ଦେଉଥିବ ନ ଦେଉଥିବ ମୁଁ ଜାଣେନି। ମୁଁ ନିଜକୁ ନିଜେ ପ୍ରିପାରେସନ୍ କରି ଆପଣଙ୍କୁ ଫାଇନାଲି ଏସବୁ ଭିଡ଼ିଓର ମଜା ହିଁ ଦେଖିବାକୁ ଦେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ ଭୁଲିବେନି, ନିଶ୍ଚୟ କରିନେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ।